ମାନ୍ୟ ଅତିଥି ଶ୍ରୀ ତ୍ରିଲୋକ ତ୍ୟାଗୀଜୀଙ୍କୁ
उतना मुनाफा नहीं हुआ। अभी पश्चिमी उत्तर प्रदेश देखें, सभी जगह पर धान की हो या आपकी गेहूं की हो और
ରଥଯାତ୍ରା ଉପଲକ୍ଷେ।
20 लाख से लेकर 50 लाख तक रुपया मिले, जिससे वो जो हाथ से बनने वाला काम है। नहीं, 1 रुपए के चावल से सरकार की योजना है, बेरोजगारी नहीं बढ़ रही है इससे। इससे तो गरीब आदमियों को हमारा गांव है सबसे पहले, पहली का ही गांव है। अगर गांव में सारी सुविधाएं होंगी तो शहर क्यों आएगा? अगर वहाँ अस्पताल होगा, अगर वहाँ स्कूल होगा, वहाँ पर उनको अगर यहाँ काम मिले, अगर स्मॉल स्केल इंडस्ट्री लगे, उनको लोन दे सरकार, तो उनके दोनों हाथों काम मिलेगा। वो तो खुद अपने परिवार के लोगों को और अपने दोस्तों को काम पे लगाएंगे, उनको बाहर बात है। अभी मैंने आपसे कहा था कि मैंने कई पुराने नेताओं से बात की है जो लोकदल में कभी रहे हैं, कई कई दफ़े मंत्री रहे हैं, MP MLA रहे। कल मेरी 3, 4, 5 लोगों से मीटिंग हुई है, कल फिर कुछ लोगों से मैं मिलने वाला हूँ। आज मैं जाऊँगा, जगन्नाथ भगवान का आशीर्वाद लूँगा और उसके बाद कल फिर लौट के आऊँगा। फिर कल मैं लोगों से मीटिंग करूँगा और संगठन को बहुत मजबूत बनाने का काम करेंगे और उसको मजबूत करने का काम करेंगे।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଯେଉଁ ସମ୍ମାନ ମୋତେ ଦିଆଯାଇଛି, ତା ପାଇଁ ମୁଁ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଶ୍ରୀ ଜୟନ୍ତ ଚୌଧୁରୀଜୀଙ୍କର ବହୁତ ବହୁତ ଆଭାରୀ। ଆଉ ମୋତେ ଯେଉଁ ଦାୟିତ୍ୱଟା ପ୍ରଦାନ କରାଯାଇଛି ଓଡ଼ିଶାର ରାଜ୍ୟ ସଭାପତି ହିସାବରେ, ତା ପାଇଁକି ଆଦରଣୀୟ ଶ୍ରୀ ତ୍ରିଲୋକ ତ୍ୟାଗୀଜୀ, ଯିଏକି ଆମ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍, ସିଏ ଆସିଛନ୍ତି ତାଙ୍କର ସହଧର୍ମିଣୀ ପତ୍ନୀଙ୍କ ସହିତ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏ ପବିତ୍ର ଓଡ଼ିଆ ମାଟିରେ, ଜଗନ୍ନାଥଙ୍କର ଭୂମିରେ ଆଜିକା ଦିନରେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆଉ ଆଜି 29 ତାରିଖ, ଯେଉଁଟାକି ମୁଁ ଆଜି ଦିନ କେବେ ବି ଭୁଲିବିନି। ଆଉ ଆଗାମୀ ଦିନରେ ଆମର ଯେଉଁ ଟାର୍ଗେଟ୍ ରହିବ, ଓଡ଼ିଶାକୁ କେମିତି ସୁଦୃଢ଼ କରିବା, ଚାଷୀ ଷ୍ଟେଟ୍ ଯେଉଁଟା ଆମର, ସେ ଚାଷୀ ପାଖକୁ କେମିତି ଆମେ ଯିବା, ତାଙ୍କର ରୋଜଗାର ବଢ଼େଇବା, ଚାଷ ଉତ୍ପାଦନ କେମିତି ହେବ, ଇଣ୍ଡଷ୍ଟ୍ରିଜ୍ ଖୋଲିବ। ଆଉ ଯେଉଁଟା MSME ଆମର ଯେଉଁଟା ଅଛି, medium scale medium industry, small and medium scale skill development କେମିତି, ବେରୋଜଗାରୀ ଉପରେ ଆମ ମେନ୍ ଫୋକସ୍ ରହିବ। ଲୋକଙ୍କୁ ସ୍କିଲ୍ କରେଇବୁ, ଡେଭଲପ୍ କରେଇବୁ, ଚାଷୀକୁ ଡେଭଲପ୍ କରେଇବୁ। ଆଗାମୀ ଦିନରେ ଯେମିତି MSP prices ଆହୁରି ବଢ଼ୁ, ସେମାନେ ତାଙ୍କ ଚାଉଳ, ଗହମ ଯାହା ବି ସବୁ ଅଛି ଭଲ ରେଟ୍ରେ ବିକନ୍ତୁ, ମଣ୍ଡିରେ ଠିକ୍ ରେଟ୍ରେ ଗଭର୍ଣ୍ଣମେଣ୍ଟ ନେଉ, ବାକି ଲୋକ କିଣନ୍ତୁ, ଡାଇରେକ୍ଟଲି କିଣନ୍ତୁ। ଆଉ ଚାଷ ଉତ୍ପାଦନରେ ଆମେ କେମିତି ଆଧୁନିକ ଟେକ୍ନିକ୍ସ ଆଣିବା, ଚାଷ ଆଗକୁ ବଢ଼ିପାରିବ। ଆମର ମେନ୍ ଫୋକସ୍ ରହିବ ଗାନ୍ଧିଜୀଙ୍କର ଆଉ ଚୌଧୁରୀ ଚରଣ ସିଂଜୀଙ୍କର ଯେଉଁ ସିଦ୍ଧାନ୍ତ, let's go to village, गाँव चले, गाँव से गाँव चले, गाँव चले।
ସାର୍, ଆପଣ ଭାବୁନାହାନ୍ତି ଆପଣଙ୍କୁ ସରକାର ମୁଦ୍ଦା ଛଡ଼େଇ ନେଇଛନ୍ତି? ଅଲରେଡି MSP price declare କରିସାରିଛନ୍ତି ଏବଂ କେନ୍ଦ୍ରରେ ଆପଣଙ୍କର ସରକାର ମଧ୍ୟ ବର୍ତ୍ତମାନ।
ନାଇଁ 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 ନାଇଁ, ଆମେ ମୁଦ୍ଦା ଛଡ଼େଇବାର କିଛି ନାହିଁ। ଆମେ ସରକାରଙ୍କ ସହିତ ତ ଆମେ ଅଛୁ। ଯେଉଁ ଡେଭଲପମେଣ୍ଟ ହେଇଛି ଅବିକା, MSP price declare ହେଇଛି, that is an economic thing. ଆମେ ସ୍ୱାଗତ କରୁଛୁ କେନ୍ଦ୍ରମନ୍ତ୍ରୀଙ୍କ ଏଇ ଯେଉଁ ଷ୍ଟେପ୍ ଉପରେ। କିନ୍ତୁ ବାକି ଯେଉଁଟା ଅଛି, ଆମର ଯେଉଁଟା ସିଦ୍ଧାନ୍ତ ଅଛି, ଯେଉଁ ଆପଣଙ୍କର ହେଉଛି ରୁରାଲ ଇଣ୍ଡିଆରେ ଯେଉଁ ଚାଷୀମାନେ ଠିକ୍ସେ ଡେଭଲପ୍ ହେଇପାରୁନାହାନ୍ତି, ଚାଷ କରିପାରୁନାହାନ୍ତି, ତାକୁ ଆଧୁନିକ ଟେକ୍ନିକ୍ସ ଆଣି ତାକୁ ସ୍କିଲ୍ କରାଇବା, ଡେଭଲପମେଣ୍ଟ। ଯେହେତୁ ଆମ ମିନିଷ୍ଟର ଅଛନ୍ତି ଜୟନ୍ତ ଚୌଧୁରୀ, ତାଙ୍କଠୁ ଯେତେ ହେବ ଆମେ ବେନିଫିଟ୍ ନେଇପାରିବା ଗଭର୍ଣ୍ଣମେଣ୍ଟରୁ, ଯେହେତୁ ଆମେ ବିଜେପି ସହିତ ଟାଇଅପ୍ ଅଛୁ ସେଣ୍ଟରରେ, ଆମେ ତାଙ୍କ ମାଧ୍ୟମରେ ଯେତିକି ଆମେ ଡେଭଲପମେଣ୍ଟ ନେଇପାରିବା, ତାଙ୍କୁ ବେନିଫିଟ୍ ନେଇପାରିବା, ଆମେ ଓଡ଼ିଶାରେ ଏଟାକୁ ପ୍ରୟୋଗ କରିବୁ। ଆମେ ଗାଁକୁ ଯିବୁ, ଦିଲ୍ଲୀ ଚଲୋ ନାହିଁ, ଦିଲ୍ଲୀ ଅଭି ଓଡ଼ିଶା ମେ ଆଏଗା। ଦିଲ୍ଲୀ ଆମେ ଏଠି ଆଣିବୁ ଆଉ ଏଠୁ ଆମେ ଓଡ଼ିଶାକୁ ଗାଁକୁ ଯିବୁ। ଏଠି ଭୁବନେଶ୍ୱରରେ ଯେଉଁଟା ଜିନିଷ, ଏଠି ବସିକି ରାଜନୀତି ହୁଏନି। ଗାନ୍ଧୀ ଆଉ ଗାନ୍ଧିଜୀ ଆଉ ଚୌଧୁରୀ ଚରଣ ସିଂଙ୍କ ଇଏ, अगर गांव नहीं है तो कुछ नहीं है, तो गांव चले।
ଆପଣ ଯେହେତୁ ଏନଡିଏରେ ଅଛନ୍ତି, ଏନଡିଏରେ ଆପଣଙ୍କ ଦଳ ଅଛି, ତ ଏଠି କ'ଣ ସରକାର ବିରୋଧରେ ଆପଣ କରିବେ, ସ୍ୱର ଉଠେଇବେ?
ଦେଖନ୍ତୁ, ଆମେ ଏନଡିଏରେ ଅବିକା ଭାଗିଦାରୀ ଅଛୁ। ଚୌଧୁରୀ ଚରଣ ସିଂଙ୍କର ନାତି ଓ ଜୟନ୍ତ ଚୌଧୁରୀ ଆମ ନ୍ୟାସନାଲ୍ ପାର୍ଟି ଲିଡର, Skill development minister and MOS education ଅଛନ୍ତି। ୟୁପିରେ ଆମର ସରକାର ଅଛି, ଆମେ ଆଲାଏନ୍ସରେ ଅଛୁ। ରାଜସ୍ଥାନରେ ଆମର MLAs ଅଛନ୍ତି, ହରିୟାଣାରେ ଅଛନ୍ତି। ଓଡ଼ିଶାର ପ୍ରଥମ ଶାଖା RLD ଏବେ ତିଆରି ହେଇଛି, ଯେଉଁଟାକି ପ୍ରଥମ ଧନ୍ୟବାଦ ଦେବି 24 ବର୍ଷର କୁଶାସନରୁ ଆମେ ଏତିକି ଧନ୍ୟବାଦ ଦେବି ଯେ 24 ବର୍ଷର କୁଶାସନରୁ ଆମେ ବାହାରିକି ଆଜି 2025ରେ ପହଞ୍ଚିଛୁ, ଯେଉଁଟାକି ପୁରୁଣା ସରକାର 24 ବର୍ଷ ତ ନୁହେଁ, 50 ବର୍ଷ ଓଡ଼ିଶାର ଲୁଟିକି ଆମର ଯେଉଁ ଚାଉଳ ଗହମ ତ ନୁହେଁ, ଆମର ନ୍ୟାଚୁରାଲ ରିସୋର୍ସେସ୍ ବି ଖାଇକି ପଳେଇଛନ୍ତି। କିଏ ବାହାରୁ ଆଣିକି ତାକୁ ରୁଲ୍ କଲା, କିଏ ତାକୁ ତାମିଲକୁ ଆଣିକି ଏଠି ରୁଲ୍ କଲେ। ଏ ଜବରଦସ୍ତ ଶାସନରୁ ଆଟଲିଷ୍ଟ ଆମେ ସେଇଠୁ ତ ଆମେ ଦୁଃଖରୁ ଦୂର ହେଇଛୁ ଓଡ଼ିଶାବାସୀ। ତ ଅବିକା ଆମେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସହିତ ଆମେ ମିଶିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ଆମେ ଆଗାମୀ ଦିନରେ ହାତ ମିଶେଇକି ଯେତେ ସେଣ୍ଟରର ଅପରେଟେଡ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟସର କାର୍ଯ୍ୟ ସବୁ ଅଛି, ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଗାଁକୁ ଯିବୁ। ଗାଁ ହେଉଛି ଆମର ପ୍ରଥମ ନାରା, ଆମେ ଗାଁକୁ ଯିବୁ।
ତେଣୁ ସାର୍, ସରକାର ଯେଉଁ କରିଥିଲେ ଯେ ବର୍ଷ ପୂର୍ତ୍ତିରେ ବର୍ଷ ଏକ ଉପଲବ୍ଧି ଅନେକ, ତାକୁ ଆପଣ ସମର୍ଥନ ଦେବେ?
ଦେଖନ୍ତୁ, ୱାନ୍ ନାଇଟ୍ ଷ୍ଟାଣ୍ଡରେ।